ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲିପ୍ୟାଡରେ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛନ୍ତି ନବୀନ ପଟ୍ଟନାୟକ। ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ପ୍ରଥମେ ଦେଖିବା କିଭଳି ଭାବରେ ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି ଏବଂ କଣ ନେଇ ପ୍ରଚାର ରହିବ, ସେ ନେଇ ମଧ୍ୟ ସମସ୍ତ ନଜର ରହିଛି। ବିଶ୍ୱଜିତ।
ଦେଖନ୍ତୁ, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ନୂଆପଡ଼ା ପୁରା ଚଳଚଞ୍ଚଳ। ସେଥିପାଇଁ ତ୍ରିମୂର୍ତ୍ତି ଲଢ଼େଇ ଚାଲିଛି। ବିଜେଡ଼ି ମଧ୍ୟ ଏଥିରେ ଟକ୍କର ଦେବା ପାଇଁ ତାଙ୍କର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ଆସିକି ବର୍ତ୍ତମାନ ତରବୋଡ଼ର ଯେ ସମ୍ଭବ ପଡ଼ିଆରେ ବର୍ତ୍ତମାନ ବିଶାଳ ସମାବେଶର ସହିତ ଆସିକି ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏବଂ ଏହା ସହିତ ଆପଣମାନେ ଦେଖିପାରୁଥିବେ, ଏ ଚାରିପଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ ଅର୍ଥାତ୍ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଛି, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକିନା ଯେଉଁଭଳି ଭାବରେ ଆମେ ଆକଳନ କରାଯାଉଥିଲା, ଏଠି ବିଜେଡ଼ି କି ବିଜେପି, କଂଗ୍ରେସ କିଏ ବି ଜିତିବ ଆଉ କାହାର ଏଠି ସ୍ଥିତି କ'ଣ ରହିଛି, ସିଧାସଳଖ ଭାବରେ ଆପଣମାନେ ଇଏ ଦୃଶ୍ୟରୁ ଆପଣମାନେ ସିଧାସଳଖ ଜାଣିପାରୁଥିବେ। ଦେଖନ୍ତୁ, ଚାରିପଟର ଦୃଶ୍ୟ ଦେଖନ୍ତୁ, ଯେଉଁଭଳିଆ ଲୋକାରଣ୍ୟ, ଲୋକଙ୍କର ଆକଳନ ମଧ୍ୟ କରାଯାଇପାରିବ ନାହିଁ। ଯଦି କହିବା, ଏଠି ପିମ୍ପୁଡ଼ି ଯିବା ପାଇଁ ମଧ୍ୟ ରାସ୍ତାଟିଏ ମଧ୍ୟ ନାହିଁ, କାହିଁକିନା ଏତେ ସଂଖ୍ୟକର ଲୋକମାନେ ଅଛନ୍ତି ନବୀନ ପଟ୍ଟନାୟକକୁ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ହେଲିକପ୍ଟର ବର୍ତ୍ତମାନ ସମୟରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ତାଙ୍କର ମଧ୍ୟ ଗାଡ଼ି ମଧ୍ୟ, ଇନୋଭା ଗାଡ଼ି ମଧ୍ୟ ଆସିକି ଲାଗିଗଲା। ଏହାପରେ ଦେଖନ୍ତୁ, ବର୍ତ୍ତମାନ ସମୟରେ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ସ୍ନେହାଙ୍ଗିନୀ ଛୁରିଆ ଦେଖନ୍ତୁ, ତାଙ୍କୁ ସ୍ୱାଗତ କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଯାଉଛନ୍ତି। ଦେଖନ୍ତୁ, ହାତରେ ଫୁଲ ତୋଡ଼ା ଧାରଣ କରି ଦେଖନ୍ତୁ ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଯାଉଛନ୍ତି। ଏବଂ ଏ ଗୋଟେ ବଡ଼ ଦୃଶ୍ୟ, କାହିଁକିନା ଏ ବଡ଼ ଟକ୍କର ଭିତରେ ନୂଆପଡ଼ା ନିର୍ବାଚନରେ କିଏ ଜିତିବ, ଆକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ବଡ଼ ଇଏ ଥିବାବେଳେ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଗଲେ, ଲୋକମାନଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ହାତ ହଲାଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ନବୀନ ପଟ୍ଟନାୟକକୁ ଯେତେବେଳେ 24 ବର୍ଷ ଶାସନ କରୁଥିଲେ, ସେତେବେଳେ ଲୋକମାନଙ୍କର ଅତି ପ୍ରିୟ ମଧ୍ୟ ଥିଲେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ହେଲିକପ୍ଟରରୁ ବର୍ତ୍ତମାନ ନବୀନ ବାବୁ ସିଧାସଳଖ ଭାବରେ ଓହ୍ଲାଇଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ଦେଖନ୍ତୁ ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବୋଧନ ମଧ୍ୟ କରୁଛନ୍ତି। ଦେଖନ୍ତୁ, ସିଧାସଳଖ ଭାବେ ଯେହେତୁ ତାଙ୍କୁ ନବୀନ ବାବୁ ଆଶା ଓ ଭରସାର ସହିତ ଦେଇଛନ୍ତି, ଏଇ ଜିତିବା ପାଇଁ ମଧ୍ୟ ତାଙ୍କୁ ଟିକେଟ୍ ମଧ୍ୟ ଦେଇଛନ୍ତି, ପ୍ରାର୍ଥିନୀ କରିଛନ୍ତି। ଏହାପରେ ଦେଖ, ନବୀନ ବାବୁକୁ ସୁରକ୍ଷା ବଳୟ ଭିତରେ ମଧ୍ୟ ତାଙ୍କୁ ନିଆଯାଉଛି। ତାଙ୍କ ସହିତ ତାଙ୍କର ସୁରକ୍ଷା କର୍ମୀମାନେ ମଧ୍ୟ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଛନ୍ତି। ନବୀନ ବାବୁ ସମସ୍ତଙ୍କୁ ଅନେଇଛନ୍ତି ଏବଂ ସମସ୍ତଙ୍କୁ ଯେଉଁଭଳି ତାଙ୍କ ଠାଣିରେ ଯେଉଁଭଳି ସେ ଓହ୍ଲାଇଲା ପରେ ହାତ ହଲେଇକି ସମସ୍ତଙ୍କୁ ସ୍ୱାଗତ କରନ୍ତି, ସେଇଭଳି ଭାବରେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ଏହାପରେ ଧୀରେ ଧୀରେ ନବୀନ ବାବୁ ଚାଲିକି ଯାଉଛନ୍ତି, ତାଙ୍କର ଗାଡ଼ିକୁ ଯିବେ। ଏହାପରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସେ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ, ନବୀନ ବାବୁ ପହଞ୍ଚିଗଲା ପରେ ପରେ ସଙ୍ଗେ ସଙ୍ଗେ ଗାଡ଼ି ଲାଗିଛି, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପହଞ୍ଚାଇଛନ୍ତି ଫୁଲତୋଡ଼ା ଧରିକି। ଏଠି ଯେଉଁଭଳି ଭାବରେ ବିଶାଳ ସମାଗମ ଭିତରେ ନବୀନ ବାବୁକୁ ପାଛୋଡ଼ି ନେଇ ତାଙ୍କର ଯାହା ରହିଛି ସଭା ରହିଛି, ସଭା କାର୍ଯ୍ୟକୁ ଯିବେ ଏବଂ ସଭାରେ ଉଦ୍ବୋଧନ ଦେବେ। କ'ଣ ଉଦ୍ବୋଧନ ଦେବେ, ତାହା ମଧ୍ୟ ସମସ୍ତଙ୍କର ଗୋଟେ ବଡ଼ ନଜର ମଧ୍ୟ ରହିଛି। କାହିଁକିନା ଯେତେବେଳେ 24 ବର୍ଷର ଶାସନ କରୁଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ପରିଚିତ ତୁଙ୍ଗ ନେତା ଥିଲେ, ଯଦି କହିବା ସମସ୍ତଙ୍କର ଅତି ପ୍ରିୟ ସେତେବେଳେ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ଆଜି ଯେତେବେଳେ ଆସିକି ନୂଆପଡ଼ାରେ ପହଞ୍ଚୁଛନ୍ତି, ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ବୃଦ୍ଧି ପାଲୁଛନ୍ତି। କାହିଁକିନା ବିଜେପି ମଧ୍ୟ ତାର ରାଲିରେ ସେ ପ୍ରଚାର କରିଛି। ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ। ସେ ମଧ୍ୟ ଆସିକି ଇଏ କରି ସମ୍ବୋଧନ କରିଥିଲେ ଏବଂ ତାଙ୍କର ମଧ୍ୟ ରାଲି ସଭା କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଉଛନ୍ତି ଏବଂ ତାଙ୍କ ଗାଡ଼ିରେ ଯିବାବେଳେ ଯେଉଁଭଳି ଭାବରେ ସମସ୍ତଙ୍କୁ ଜଣ ଜଣକି ସମସ୍ତଙ୍କୁ ତାଙ୍କ ଠାଣିରେ ହାତ ହଲେଇକି ସ୍ୱାଗତ କରୁଛନ୍ତି ଏବଂ ଏ ଯେଉଁ ଗାଡ଼ିର ସୁରକ୍ଷା ବଳୟ ଭିତରେ ଯେତେବେଳେ ସମସ୍ତେ ଅନାଇଛନ୍ତି ଏବଂ ଏହି ସମୟରେ ନବୀନ ବାବୁ ସିଧାସଳଖ ଭାବରେ ତାଙ୍କ ଗାଡ଼ିରେ ବୁଲୁଛନ୍ତି ଏବଂ ସବୁ ଲୋକମାନଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି। ଇଏ ଦେଖନ୍ତୁ, ତାଙ୍କର ମଧ୍ୟ ସୁରକ୍ଷା ବଳୟ ଦୁଇ ସାଇଡ଼ରେ ରହିଛନ୍ତି। ଏ ଯେଉଁ ସମ୍ଭୋଗ ପଡ଼ିଆ ଗୋଟେ ବଡ଼, ଯଦି କହିବା, ମିନି ଭୁବନେଶ୍ୱର ପାଲଟି ଯାଇଛି। ନୂଆପଡ଼ା ଏକ ମିନି ଭୁବନେଶ୍ୱର ପାଲଟି ଯାଇଛି, କାହିଁକିନା ଏଠି ଲୋକାରଣ୍ୟ ହୋଇଯାଇଛି। ଚାରିପଟ ଲୋକମାନଙ୍କର ଆରଣ୍ୟ ଭିତରେ ନବୀନ ବାବୁ ଆସୁଛନ୍ତି। ସତେ ଯେପରି ଦେଖନ୍ତୁ, ନବୀନ ବାବୁଙ୍କର ଏତେ ଲୋକପ୍ରିୟତା। ଦେଖନ୍ତୁ, ଆମ ପାଖାପାଖି ବର୍ତ୍ତମାନ ନବୀନ ବାବୁ ପହଞ୍ଚିଗଲେଣି। ସିଧାସଳଖ ଭାବରେ ଦେଖନ୍ତୁ, ନବୀନ ବାବୁ ସମସ୍ତଙ୍କୁ ହାତ ହଲେଇ ସ୍ୱାଗତ ମଧ୍ୟ କରୁଛନ୍ତି।
ଏବଂ ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଅନେକ ମଧ୍ୟ ନେତାଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ, ଯଦି କହିବା ଏଠି ମାନେ ଲୋକାଲ ଲୋକ କହିବା, ସମସ୍ତେ ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଆସିକି ପହଞ୍ଚାଇଛନ୍ତି। ଏଠି ଯେଉଁଭଳି ଭାବରେ ଆମେ ଦେଖିବା, ଏଠି ଇଏ ସମୟରେ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକିନା ନବୀନ ବାବୁଙ୍କୁ ପାଖରେ ପାଉଛନ୍ତି, ନବୀନ ବାବୁଙ୍କୁ ଲୋକମାନେ ଦେଖୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଲୋକମାନଙ୍କର ମଧ୍ୟ ଚେଷ୍ଟା କରିବା।
କରୁଣା ଦାସ।
ନବୀନ ବାବୁଙ୍କୁ ଦେଖିଲେ ପାଖରୁ, କେତେ ଖୁସି ଲାଗୁଛି?
ବହୁତ ବହୁତ। ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଭୋଟ ଦେବେ ନବୀନ ବାବୁ? ଆଗରୁ ମୁଖ୍ୟମନ୍ତ୍ରୀ ବେଳେ ଦେଖିଥିଲେ, ଏବେ ଆସୁଛନ୍ତି ନବୀନ ବାବୁ, ବର୍ତ୍ତମାନ ଆପଣଙ୍କ ଗାଁରେ ପହଞ୍ଚନ୍ତି। କ'ଣ ଆପଣ ଦେଖିକି ଖୁସି ହେଉଛନ୍ତି, କେତେ ଖୁସି ହେଉଛନ୍ତି?
ବହୁତ।
ଦେଖନ୍ତୁ, ଏହା ପରେ ପରେ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆଉ ଦେଖିବା, କେଉଁ ଲୋକମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, କାହିଁକିନା ଏଠି ତ ଚାରିପଟ ଲୋକାରଣ୍ୟ ଭିତରେ ଲୋକମାନେ ଅଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ନାଁ କୁହନ୍ତୁ। ମାଉସୀ, ନାଁ କ'ଣ?
ଡୋଗରୀ ରାଉତ।
ନବୀନ ବାବୁଙ୍କ ପାଖରୁ ଦେଖିଲେ?
ହେ।
ନବୀନ ବାବୁଙ୍କୁ ଦେଖିଲେ?
ନାଇଁ।
ଦେଖିଲେନି?
ନି ଦେଖି।
ଏଇଠି ଓହ୍ଲେଇଲେ, ହେଲିକପ୍ଟର ଓହ୍ଲେଇଲେ, ଦେଖିନାହାନ୍ତି କି?
ଆମେ ତ ନର୍ଦୁସ ଦେଖିନି ପାରବା ନା।
ଦେଖିପାରିଲେନି?
ନାଇଁ।
ହଉ। ତେବେ ଏହାରି ଭିତରେ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକମାନଙ୍କର ଆଗ୍ରହ ଆଉ ଲୋକମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି ନବୀନ ବାବୁଙ୍କୁ ଦେଖିବା ପାଇଁ ଏବଂ ନବୀନ ବାବୁଙ୍କୁ ପାଖରୁ ପାଇବା ପାଇଁ। ଇଏ ତାଙ୍କର ଜଣେ କର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ନାଁ କୁହନ୍ତୁ।
ମୋ ନାଁ ବିଭୀଷଣ ଶବର।
ଆଜି ପାଖରୁ ଆପଣ ନବୀନ ବାବୁଙ୍କୁ ଦେଖିଲେ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା, ଧନ୍ୟବାଦ, ବହୁତ ଖୁସି।
ଉପନିର୍ବାଚନ ସମୟ।
ଆଜ୍ଞା।
ତିନିଟା ଦଳ ତ୍ରିମୂର୍ତ୍ତି ଲଢ଼େଇ।
ଆଜ୍ଞା ସାର୍।
ଆପଣଙ୍କ ଦଳର କାର୍ଯ୍ୟକର୍ତ୍ତା କିଭଳି ଭାବେ ଚାଲିଛି, କ'ଣ ସାଂଗଠନିକ କାର୍ଯ୍ୟକ୍ରମ?
ବହୁତ ସୁନ୍ଦର ସାଙ୍ଗଠନିକ, ବହୁତ ସୁନ୍ଦର କାର୍ଯ୍ୟକର୍ତ୍ତା, ସମସ୍ତେ ବହୁତ ଖୁସି ଅଛନ୍ତି। ଏଥର ଆମ ଉପନିର୍ବାଚନ ବିଜେଡି 100% 100% ଜିତିବ। ଏଥିରେ କିଛି ଭାବ ଚିନ୍ତା କରିବାର ଦରକାର ନାହିଁ।
ଆଚ୍ଛା, ଯଦି ଲୋକମାନେ ଆପଣମାନଙ୍କୁ ଜିତେଇ ଦିଅନ୍ତି, ଆପଣମାନଙ୍କର କ'ଣ ଦାବି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି?
ଆପଣ ଯାହା ଦେଖୁଛନ୍ତି, ଗ୍ରାମ ନୂଆପଡ଼ା ଜିଲ୍ଲାବାସୀ, ଓଡ଼ିଶାବାସୀ ଦେଖୁଛନ୍ତି ନବୀନ ପଟ୍ଟନାୟକର କେମିତି କାମ ଚାଲିଛି, ବିକାଶର କାମ ଯେତେ ମୂଲ୍ୟ ସବୁ ବିକାଶର କାମ ଚାଲିଛି। ସେ ବିକାଶକୁ ଦେଇକରି ଲୋକମାନେ ତା ପାଖକୁ ଦେଖୁଛନ୍ତି, ଏତେ ଜନସଂଖ୍ୟା କେମିତି ଅଛନ୍ତି, ଭରି ହେଇକରି ଅଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ମାତ୍ରା ଭୋଟରେ ଜିତିବ।
ଓକେ, ସୁବ୍ରଜ୍ୟୋତି, ହଁ, ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ ଆଜ୍ଞା।
ସାର୍ ଦେଖନ୍ତୁ, ଏହା ପୂର୍ବରୁ ପୂର୍ବତନ ଯେଉଁଟା ରନିଂ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏତେ ଭିଡ଼ ଆସିଥିଲେ, ଏତେ ଭିଡ଼ ନଥିଲେ। ଆଜି ନବୀନଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ବିଶ୍ୱାସ, ଆଶା ତାଙ୍କର, ଏଇ ଯେଉଁ ଜନଗହଳିରେ ଆପଣମାନେ ଜାଣିପାରୁଥିବେ ତାଙ୍କ ପ୍ରତି କେମିତି ଅଛି ଲୋକଙ୍କ ଆଶା ଭରସା।
ଆଚ୍ଛା ସୁବ୍ରଜ୍ୟୋତି, ଯେଉଁ କଥା ଆପଣ ଶୁଣୁଥିଲେ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ଲୋକମାନଙ୍କର ଭିଡ଼ ମଧ୍ୟ ନାହିଁ ନଥିବା ଭିଡ଼ ମଧ୍ୟ ରହିଥିଲା। କାହିଁକିନା ଯେତେବେଳେ ଲୋକମାନେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, କହୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଯେ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ସିଏ ମଧ୍ୟ ଯେତେବେଳେ ଆସିଥିଲେ, ଯେତେ ସଂଖ୍ୟକ ଲୋକ ହୋଇନଥିଲେ। ବିଜେଡ଼ିର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିଛନ୍ତି, ସେତେ ମାତ୍ରାର ଲୋକ ହୋଇଛନ୍ତି। ଅର୍ଥାତ୍ ଲୋକମାନଙ୍କର ଗହଳି ନବୀନ ବାବୁଙ୍କ ପାଇଁ ବହୁତ କିଛି ରହିଛି। ତାହେଲେ ଏଠି
ନିହାତି ବିଶ୍ୱଜିତ, ନବୀନଙ୍କର ଗୋଟିଏ ସ୍ପେଶାଲ ଫ୍ୟାନ୍ ବେସ୍ ରହିଛି ବୋଲି ଆମେ କହିପାରିବା। ଆଜି ମୁଖ୍ୟମନ୍ତ୍ରୀ ପଦରେ ନଥିଲେ ମଧ୍ୟ 25 ବର୍ଷ ଶାସନ କାଳରେ ଯେତେବେଳେ ଲୋକଙ୍କ ପାଖରେ ସେ ପହଞ୍ଚନ୍ତି, ସେ ସବୁବେଳେ ଏମିତି ଲୋକପ୍ରିୟତା ହାସଲ କରନ୍ତି। ଆଜି ମଧ୍ୟ ବିରୋଧୀ ଦଳର ନେତା ଭାବେ ସେ ପହଞ୍ଚିଛନ୍ତି, ଲୋକମାନେ ସେଇଭଳି ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି। ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଆଜି ସେ ସିଧାସଳଖ ବିଶାଳ ସମାବେଶକୁ ସମ୍ବୋଧନ କରିବେ, ଭୋଟ ଭିକ୍ଷା କରିବେ। ବାସ୍ତବରେ ନବୀନଙ୍କର ଉପନିର୍ବାଚନ ମଇଦାନକୁ ଆସି ଏଭଳି ଭୋଟ ଭିକ୍ଷା କରିବା କେତେ ମାତ୍ରାରେ ପ୍ରଭାବିତ କରିପାରେ, କେତେ ସଂଖ୍ୟକ ଭୋଟ ସ୍ନେହାଙ୍ଗିନୀଙ୍କ ପକେଟକୁ ଯାଇପାରେ ବୋଲି ଆଶା ରହୁଛି?
ଦେଖନ୍ତୁ, ଗୋଟେ କଥା ହେଉଛି, ବର୍ତ୍ତମାନ ନୂଆପଡ଼ା ଗୋଟେ ମିନି ଭୁବନେଶ୍ୱର ହେଇଯାଇଛି। କାହିଁକି ନା ଦେଖନ୍ତୁ, ଯେଭଳି ଭାବରେ ଏଠି ଲୋକଙ୍କର ସମାଗମ, ଦେଖନ୍ତୁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବିଜୁ ଜନତା ଦଳର। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଗଞ୍ଜି ମଧ୍ୟ ନାଇଛନ୍ତି ଏବଂ ନବୀନ ବାବୁଙ୍କୁ ସ୍ୱାଗତ କରିବା ସହିତ ସ୍ନେହାଗିରି ଛୁରିଆଙ୍କୁ ଜୟଯୁକ୍ତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ଇଏ ଜଣେ କର୍ମୀ ଅଛନ୍ତି, କେତେ ମାନେ ଖୁସି ଅଛନ୍ତି। ଏବଂ ଆପଣ ନାଁ କୁହନ୍ତୁ।
ଦୁର୍ଯ୍ୟୋଧନ ମାଝୀ।
ଆଜି ଆପଣଙ୍କର ନେତା ଆସିକି ପହଞ୍ଚିଲେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି।
କେତେ ସଂଖ୍ୟକର ଭୋଟ ପାଇବେ, କ'ଣ ରହିଛି ଆପଣଙ୍କର?
ପୁରା ଆମେ ତ ଯାହା ଭାବୁଛୁ, ଆମେ ନିଜେ ହେଇ କ୍ୟାଣ୍ଡିଡେଟ୍ ଏଇଟା ବିଜେଡ଼ିର ସେ ସୂର୍ୟା ଜିତବାଟା ପୁରା ଗ୍ୟାରେଣ୍ଟି।
ତେଣୁ ଆପଣ ଶୁଭ୍ରଜ୍ୟୋତି ଶୁଣୁଥିଲେ, ଏଠି ବିଜେଡି କର୍ମୀମାନଙ୍କର ଆଶା ଓ ବିଶ୍ୱାସ ରହିଛି, କାହିଁକିନା ଆଜିର ସମାବେଶ ପରେ ପରେ ଅନ୍ୟପକ୍ଷରେ ବିଜେପି ମଧ୍ୟ ଆଜି ଗୋଟେ ସମାବେଶ କରୁଛି। ସେଠି ମଧ୍ୟ ସ୍ଥିତି କ'ଣ ଥାଇପାରେ ଆମେ ତ ବର୍ତ୍ତମାନ ତାହାର ଆକଳନ କରିନୁ। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ସମ୍ଭୋଗ ପଡ଼ିଆରେ ଆପଣମାନଙ୍କୁ ଦେଖାଉଥିଲୁ ନବୀନ ବାବୁଙ୍କର ଯେଉଁ ଏଣ୍ଟ୍ରି ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଲାଗିଥିଲା, ତାହା ଏକ ଆଶ୍ଚର୍ଯ୍ୟ ରକମ ଭିଡ଼ ଯଦି କହିବା। କାହିଁକିନା ଏଠି ଯେଉଁ କଥା ଆପଣ ପଚାରୁଥିଲେ କେତେ ଭୋଟ ମଧ୍ୟ ପାଇବେ, ଆମେ କହିବା ବହୁ ମାତ୍ରାରେ ଭୋଟ ସ୍ନେହାଗିରି ଛୁରିଆ ପାଇପାରନ୍ତି ବୋଲି ଏଠିକାର ବାସିନ୍ଦାମାନେ ମଧ୍ୟ କହୁଛନ୍ତି। ସୁବ୍ରଜ୍ୟୋତି,
ନିହାତି ଭାବରେ ଏ ସିଧାସଳଖ ଉପନିର୍ବାଚନ ମଇଦାନକୁ ଆସିବା ଏବଂ ଲୋକମାନଙ୍କ ସହ, ନୂଆପଡ଼ାବାସୀଙ୍କ ସହ ସିଧାସଳଖ ଯେତେବେଳେ ନବୀନ ଇଣ୍ଟରାକ୍ଟ କରୁଛନ୍ତି, ଏତେବେଳେ ବିଶାଳ ସମାବେଶ ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି, କିଛି ମାତ୍ରାରେ ପ୍ରଭାବିତ ହେଇପାରେ ବୋଲି ଆଶା ରଖିବା। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି? ବର୍ତ୍ତମାନ ଆସି ସେ ପଡ଼ିଆରେ ଲ୍ୟାଣ୍ଡ କରିଯାଇଛି, ନୂଆପଡା ମାଟିରେ ପାଦ ଦେଇ ସାରିଛନ୍ତି ନବୀନ। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ନେଇ କିଛି ସୂଚନା ରହୁଛି କି ବିଶ୍ୱଜିତ?
ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଏଇ ଯେଉଁ ସମ୍ଭୋଗ ପଡ଼ିଆରେ ଯେଉଁ ବିଶାଳ ଗୋଟେ ବଡ଼ ଟେଣ୍ଟ କରାଯାଇଛି, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ରହିଛି। 8000 ଲୋକଙ୍କର ସମାବେଶ କରାଯିବ। ନବୀନ ବାବୁ ମଧ୍ୟ ସେଠି ଉପସ୍ଥିତ ରହିବେ, ଆଉ ଅନ୍ୟାନ୍ୟ ଯିଏ ବବି ଦାସ ମଧ୍ୟ ରହିବେ, ଆଉ ଅନ୍ୟାନ୍ୟ ନେତାମାନେ ମଧ୍ୟ ଅଛନ୍ତି। ମେୟର ଯିଏ ସୁଲୋଚନା ମେୟର ମଧ୍ୟ ଆସିଛନ୍ତି, ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି, ଆହୁରି ଅନେକ ନେତା ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ଲୋକ ମଧ୍ୟ ଲୋକାରଣ୍ୟ ମଧ୍ୟ ଅଛନ୍ତି। ତାଙ୍କର ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମ ପ୍ରାୟତଃ ଘଣ୍ଟାଟେ ଧରି ଚାଲିବ। ସୁବ୍ରଜ୍ୟୋତି,
ନିହାତି ଭାବରେ ଏକ ଘଣ୍ଟା ଧରି ଲୋକମାନଙ୍କ ସହିତ ସେ ଯୋଗାଯୋଗ କରିବେ। ଏବଂ ଯଦି କହିବା ଯେ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ନୂଆପଡ଼ାରେ ପହଞ୍ଚି ଯାଇଛନ୍ତି, ନବୀନ ଅଛନ୍ତି, ବିଜେଡିର ବର୍ତ୍ତମାନ ଟାର୍ଗେଟରେ ରହିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ, କିଭଳି ଭାବରେ ପୁଣି ଥରେ ତାକୁ ଦଖଲ କରିବ ବିଜେଡି ସେ ନେଇ ସମସ୍ତ ପ୍ରକାର ଆପ୍ରାଣ ଉଦ୍ୟମ ଜାରି ରଖିଛି। ତେବେ କ'ଣ କହୁଛନ୍ତି ନୂଆପଡ଼ାବାସୀଙ୍କୁ, କ'ଣ ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି, ତାହା ଉପରେ ଆମ ନଜର ରହିବ। ବିଶ୍ୱଜିତ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।